ହାଏ, ନମସ୍କାର। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପାଳକ ପନିର। ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ରେସିପିଟି। ମୁଁ ଏଠି କଢ଼େଇ ବସେଇ ଦେଇଥିଲି। କଢ଼େଇରେ ଏବେ ପାଣି ଦେଇ ଦେଇଥିଲି। ପାଣି ଗରମ ହେଇଗଲାଣି। ମୁଁ ଏବେ ପାଳଙ୍ଗ ନେଇଯାଇଛି। ପାଳଙ୍ଗକୁ ଧୋଇ ଛାଣିକି ରଖିଥିଲି। ଏବେ ମୁଁ ସେଇ ଗରମ ପାଣିରେ ପାଳଙ୍ଗ ପକାଇ ଦେଇକି ତାକୁ 5 ମିନିଟ୍ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲା ପରେ ପାଳଙ୍ଗ ଏବେ ଦେଖନ୍ତୁ ପୁରା ସିଝି ଯାଇଛି। ସିଝିଗଲା ପରେ ତାକୁ ଟିକେ ଏପଟ ସେପଟ କରିକି ଭଲ ଭାବେ ସିଝେଇ ନେବେ। ପାଳଙ୍ଗର ଯେମିତି କଲର୍ ଚେଞ୍ଜ ନ ହେବ, ସେଇଥିପାଇଁକି ଗୋଟେ ଜାଗାରେ ବରଫ ଗୋଟେ ଥଣ୍ଡା ପାଣିରେ ପକାଇକି ସେଇ ବରଫକୁ ରଖିଥିବେ। ସେଇ ପାଣି ଦେହରେ ଏଇ ପାଳଙ୍ଗକୁ ଛାଣିକି ସେଇ ପାଣି କଂସା ଦେହରେ ପାଳଙ୍ଗକୁ ଛାଣିକି ସେଇ ବରଫର ପାଣି କଂସା ଦେହରେ ପକାଇ ନେବେ। ପାଳଙ୍ଗର ପାଣି ଯେଉଁଟା ଅଛି, ସେଇଟାକୁ ଜମା ହିଁ ଫୋପାଡ଼ିବେନି, ତରକାରୀରେ ପରେ ୟୁଜ୍ କରିବା ପାଇଁକି ରଖିଦେବେ। ଶାଗର ଯେହେତୁ ସବୁ ପାଣି, ଭିଟାମିନ୍ ପାଣି ଗୁଡ଼ାକ ସେଇଥିରେ ହିଁ ରହିଛି, ତ ସେଇଟାକୁ ପକାଇବେନି। ମୁଁ ସେଇ ସେମ୍ କଡ଼େଇରେ ଏଇଠି ମୁଁ ନେଇଯାଇଛି, ସେଇ ବରଫ ପାଣି ପକାଇକି ଏଇଠି ମୁଁ ସେଇ ସେମ୍ କଡ଼େଇରେ ତେଲ ନେଇଯାଇଛି। ମୁଁ ଏଥିରେ ରିଫାଇନ୍ ତେଲ ଦେଇଛି, ଆପଣମାନେ ଯେଉଁ ତେଲ ବି ୟୁଜ୍ କରିପାରିବେ। ଆଉ ସେଥିରେ ମୁଁ ଏଇଠି ନେଇଛି କିଛି ଜିରା, ଶୁଖିଲା ଲଙ୍କା 2ଟା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଖଣ୍ଡ ଆଉ ଲବଙ୍ଗ 2ଟା, ଶୁଖା ମସଲା ମୁଁ ଏତିକି ନେଇଛି। ଏବେ ସେଗୁଡ଼ା ସବୁ ପକାଇ ଦେଇକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଫୁଟିଗଲା ପରେ ମୁଁ ଏଠି ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍, ଗୋଟେ ଅଦା ରସୁଣ, ଅଦାକୁ ଛେଚିକି ନେଇଯାଇଛି, ରସୁଣ ଛେଚି ନେଇଯାଇଛି, 2ଟା ପିଆଜକୁ କାଟିକି ନେଇଯାଇଥିଲି। ଏବେ ମୁଁ ସେଥିରେ ଅଦାର ଆଉ ରସୁଣର ଛେଚା ଯେଉଁଟା ଅଛି ସେଇଟା ଦେଇଦେବି। ଆପଣ ଚାହିଁଲେ କଦୁକସ କରି ନେଇପାରିବେ, ନାଇଁ ତ ମସଲା ବାଟିକି ବି ନେଇପାରିବେ, ଯେମିତି ଆପଣମାନଙ୍କୁ ଇଚ୍ଛା। ସେଇଟା ଏବେ ଦେଇଦେଇଛି। ଟିକେ ଭାଜି ହେଇଗଲା ପରେ ସେଇଥିରେ ପକାଇଦେବି ପିଆଜ। କିଛି ସମୟ ଟିକେ ଛାଡ଼ିବି ଭାଜି ହେବା ପାଇଁ। ଭାଜି ହେଇଗଲା ପରେ ସେଥିରେ ମୁଁ ଦେଇଦେବି କାଟି ରଖିଥିବା ଯେଉଁ ପିଆଜ, ସେଇ ପିଆଜକୁ ପକାଇଦେବି। ନେଇଯାଇଛି ଗ୍ରାଇଣ୍ଡରରେ ପାଳଙ୍ଗ ଯେଉଁଟା ରଖିଥିଲି, ସେଇଟାକୁ ବାହାର କରିକି ପାଣିରେ ଛାଣିକି ଗ୍ରାଇଣ୍ଡର ନେଇଯାଇଛି। ଆଉ ଅଳ୍ପ ଧନିଆ ପତ୍ର ସେଇଠି ନେଇଛି ଆଉ 2ଟା କଞ୍ଚା ଲଙ୍କା ପକାଇକି ତାକୁ ଆଗେ ବାଟିବା ପାଇଁକି ବାଟି ନେଇଯିବି। ଏବେ ଏଇଠି ମୁଁ ରସୁଣକୁ ପକାଇ ଦେଇଥିଲି, କିଛି ସମୟ ଭାଜି ବି ହେଇଗଲାଣି। ତ ଏବେ ସେଇପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏପଟେ ପୁଣି ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା। ପିଆଜକୁ ଟିକେ ଛାଡ଼ିକି ମୁଁ ସେପଟେ ଗ୍ରାଇଣ୍ଡିଙ୍ଗ କରି ନେଉଛି ଯେହେତୁ ମୋର ପାଳଙ୍ଗ ଥିଲା। ତେବେ ଦେଖନ୍ତୁ, ହେଇଗଲାଣି, ମୋର ପିଆଜ ପୁରା ରେଡ଼ି ହେଇଯାଇଛି। ସେଥିରେ ଏବେ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲି। ଏବେ ସେଥିରେ 2ଟା ଟମାଟୋ କାଟିକି ରଖିଥିଲି, ସେ ଟମାଟୋ ପକାଇ ଦେଉଛି। ଟମାଟୋ ଆପଣମାନେ କମ୍ ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଏବେ ସେଥିରେ ଲୁଣ ପକାଇଦେବି। ଯେହେତୁ ଟମାଟୋ ପକାଇଦେଲି, ଟମାଟୋ ଜଲ୍ଦି ସିଝିଯିବା ପାଇଁକି ମୁଁ ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଜିନିଷ ପକାଇକି ତାକୁ ଭଲ ଭାବେ ମିଶାଇ ନେବି। ଏବେ ମୋର ଟମାଟୋ ସିଝିକି ପୁରା ରେଡ଼ି ହେଇଗଲାଣି। ମସଲାରୁ ତେଲ ବି ବାହାରିଗଲାଣି। ସେଥିରେ ଏବେ ପାଳଙ୍ଗ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଯେଉଁ ବଟା ରଖିଥିଲି, ସେଇଟା ଏବେ ଦେଇଦେଇଛି। ମୁଁ ଭଲ ଭାବେ କଷି ନେବି, ଯେମିତି ପୁରା ମସଲା ସାଙ୍ଗରେ ପାଳଙ୍ଗ ସବୁ ମିଶିକି କଷି ହେଇଗଲା ପରେ, ତାପରେ ଯାଇକି ସେମିତି ହିଁ ତେଲ ଛାଡ଼ିବା ଯାକେ ସେମିତି ପାଳଙ୍ଗକୁ ହିଁ ଭଲ ଭାବେ କଷି ନେଇଯିବି। ମୁଁ ମଝିରେ ମଝିରେ ଟିକେ ଟିକେ ଘୋଡ଼େଇ ଘୋଡ଼େଇ ତାକୁ କଷୁଥିଲି। ହେଇଯାଇଛି। ମୁଁ ଏବେ 6-7ଟା କାଜୁକୁ ଭିଜେଇକି ରଖିଥିଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଠି ଦେଇଦେଇଛି। ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଅଛି, ତାହେଲେ ଆପଣମାନେ କ୍ରିମ୍ ଦେଇପାରିବେ। ମୋ ପାଖରେ କ୍ରିମ୍ ନଥିଲା, ତ ମୁଁ କାଜୁକୁ ବତୁରେଇକି ତାକୁ ବାଟିକି ସେଇଥିରେ ତା'ର ପେଷ୍ଟ ପକାଇ ଦେଇଛି। ମୁଁ ଅଳ୍ପ ସେଇଥିରେ ପାଣି ନେଇଯାଇଛି। ଆପଣ ଆପଣଙ୍କୁ ଯେତିକି ରୁଟିରେ ଖାଇବା ପାଇଁ ହଉ, ଭାତରେ ଖାଇବା ପାଇଁ, ଯେମିତି ଝୋଳ ଦରକାର ସେଇ ହିସାବରେ ତା'ର ସୁପ୍ ବନେଇବେ। ମୋତେ ବେଶୀ ଝୋଳ ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି, ଗୋଟେ ଛୋଟ ଗ୍ଲାସ୍ରେ ପାଣି। ଟିକେ ମୁଁ ଭଜା କସ୍ତୁରୀ ମେଥି ରଖିଥିଲି, ସେଇଟାକୁ ଏବେ ଟିକେ ହାତରେ କ୍ରସ୍ କରିକି ପକାଇ ନେଉଛି ସେଥିରେ। ଆଉ ଏବେ ମୁଁ ଗୋଟେ ପନିର ଖଣ୍ଡ ରଖିଥିଲି, ସେଇଟାକୁ ଟିକେ ଗ୍ରେଟ୍ କରିକି ଦେଇଦେଉଛି। ଝୋଳ ସାଙ୍ଗରେ ପନିରର ଟେଷ୍ଟ ବି ବହୁତ ଭଲ ଲାଗିବ, ସେଥିପାଇଁକି ପନିର ବି ଟିକେ ଗ୍ରେଟ୍ କରିକି ତା ଦେହରେ ପକାଇ ନେଉଛି। ସେପଟେ ଆଉ ଗୋଟେ କଡ଼େଇ ଦେହରେ ମୁଁ ପନିରକୁ ଟିକେ ଟିକେ ଅଳ୍ପ ଟିକେ ସେଲୋ ଫ୍ରାଏ କରିନେଇଥିଲି। ଆପଣମାନେ ପନିରକୁ ଟିକେ ଫ୍ରାଏ କରିକି, ବେଶୀ ନାହିଁ, ଅଳ୍ପ ଟିକେ ଖାଲି ଏପଟ ସେପଟ ଫ୍ରାଏ କରିକି ସେଇଥିରେ ଝୋଳର ଫୁଟିଲା ପରେ ସେଇଥିରେ ପକାଇ ନେବେ। ବେଶୀ ସମୟ ଫୁଟେଇବେନି, କାହିଁକିନା ଏ ପନିର ଭାଙ୍ଗିଯିବ, ସେଥିପାଇଁକି ଅଳ୍ପ ଟିକେ ପକାଇ ନେବେ। ଲାଷ୍ଟ ହେଇଗଲା ପରେ ସେଇଥିରେ ପନିରକୁ ପକାଇଦେବେ। ଆଉ ଏଥିରେ ଲାଷ୍ଟରେ ଗରମ ମସଲା ଦେଇଦେବେ ଉପରେ। ବାସ୍, ରେଡ଼ି ହେଇଗଲା ମୋର ପାଳଙ୍ଗ ପନିର। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ରେସିପି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ, ରହୁଛି, ନମସ୍କାର।